ପରିବାରର ନିଷ୍ପତ୍ତିରେ ସାମିଲ ହେଉଛନ୍ତି ମହିଳା। ରାଜ୍ୟର ପ୍ରାୟ ୬୨% ମହିଳା ନିଜ ଘରର ନିଷ୍ପତ୍ତିରେ ସାମିଲ ହେଉଛନ୍ତି। ପୁରୁଷ ପ୍ରାଧାନ୍ୟ ପରିବାରରେ ମହିଳାମାନେ ଆର୍ଥିକ ସ୍ୱାବଲମ୍ବନ ହେବାରୁ ଘରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହୋଇପାରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘରୋଇ ହିଂସା, ମହିଳା ସୁରକ୍ଷା ଆଇନ ଏବଂ ଯୌତୁକ ନିରୋଧ ଆଇନ ଉପରେ ଦିଆଯାଉଥିବା ତାଲିମ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ସୃଷ୍ଟି ଭଳି ଆର୍ଥିକ ସ୍ୱାବଲମ୍ବନଶୀଳ ମହିଳାଙ୍କ ପ୍ରଭାବ କାରଣରୁ ସେମାନେ ପରିବାର ନିଷ୍ପତ୍ତି ନେଉଛନ୍ତି। ଏହା ସହିତ ଯୌତୁକ ପ୍ରଥା ଏକ ବ୍ୟାଧି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସମାଜରେ ଏହା ଏକ ଗଭୀର ସାମାଜିକ ସମସ୍ୟା, ଧୀରେ ଧୀରେ ଏହାକୁ ମୂଳପୋଛ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ସହାୟତା ପାଇଁ One Stop Centre, Women Helpline ଏବଂ ଫ୍ୟାମିଲି ଆଡଭାଇଜରୀ ସେଣ୍ଟରର ଭୂମିକା ସମ୍ପର୍କରେ ୟୁଏନ୍ଏଫ୍ପିଏର କନସଲଟାଣ୍ଟ ପୀତାମ୍ବର ସାହୁ ଏବଂ ଡକ୍ଟର ଝରଣା ସ୍ୱାଇଁ ଆଲୋକପାତ କରିଥିଲେ।
ଆଇଆଇଏମ୍ ସର୍ଭେ, ଏସ୍ବିଆଇର ସର୍ଭେ ଆସିଯାଇଛି କି ୬୨% ମହିଳା ଏବେ ନିଷ୍ପତ୍ତି ନେବାର ଅଧିକାରରେ ସାମିଲ ହେଲେଣି। ଏଇଟା ଗୋଟେ ମହିଳାଙ୍କ ସାମାଜିକ ସଚେତନତା ପାଇଁ ବା ସୋସିଆଲ ଷ୍ଟାଟସ୍ ପାଇଁ ବହୁତ ବଡ଼ କଥା। ସୋସାଇଟିରେ ଇକୋନୋମିକାଲ ଇଣ୍ଡିପେଣ୍ଡେନ୍ସ ହେବ, ଅର୍ଥନୈତିକ ସ୍ୱାବଲମ୍ବନ ହେବ, ନିଶ୍ଚିତ ଭାବେ ତାର କହିବାର ସେ ରହିବ। ସୁଭଦ୍ରା ଲକ୍ଷପତି ଦିଦି ମିଶନ ଶକ୍ତିର ବଡ଼ ନେଟୱାର୍କ, ମହିଳା ସ୍ୱାବଲମ୍ବନର ଏକ ନୂଆ ଅଧ୍ୟାୟ ଅଛି। ତେଣୁ ମହିଳାମାନେ ଯେହେତୁ ସଶକ୍ତ ଅର୍ଥନୈତିକ ସ୍ତରରେ ହେଉଛନ୍ତି, ତେଣୁ ନିଷ୍ପତ୍ତି ନେବାର ଅଧିକାରରେ ବି ସାମିଲ ହେଉଛନ୍ତି। ତେଣୁ ଓଡ଼ିଶା ପାଇଁ ଇଏ ଏକ ଗୌରବର କଥା।